ସରକାରଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ, ଜିଲ୍ଲା ପ୍ରଶାସନରୁ ଆରମ୍ଭ କରିକିରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଏବଂ ବ୍ଲକ ପ୍ରଶାସନରୁ ଆରମ୍ଭ କରିକିରି ପଞ୍ଚାୟତ ପର୍ଯ୍ୟନ୍ତ ଚୂଡ଼ାନ୍ତ ପ୍ରସ୍ତୁତି ହୋଇସାରିଛି। ବଡ଼ ବଡ଼ ପ୍ରଦେଶର ସରକାରୀ ଅଧିକାରୀଙ୍କ ଠାରୁ ଆରମ୍ଭ କରିକିରି ଅଙ୍ଗନବାଡ଼ି ଆଶା ଦିଦି ପର୍ଯ୍ୟନ୍ତ ମଧ୍ୟ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପହଞ୍ଚି ସାରିଛି ଏ ପରିସ୍ଥିତିରେ। ଏବେ ମାତ୍ର 600 କିଲୋମିଟର ଦୂରରେ ଅଛି ଗୋପାଳପୁର ଠାରୁ ଏବଂ ସେ ସର୍ବଶେଷ ଅନୁମାନ ହେଲା ଏଟା ମାଲକାନଗିରିକୁ କ୍ରସ୍ କରିବ ଏବଂ ଛତିଶଗଡ଼ ଆଡ଼କୁ ଯିବ। ଏବଂ ଥରେ ଛତିଶଗଡ଼ରେ ବର୍ଷା ହେବା ଅର୍ଥ ହେଉଛି ଛତିଶଗଡ଼ ପଟରୁ ପାଣି ଆସିକିରି ପୁଣି ମହାନଦୀରେ ମଧ୍ୟ ପାଣି ଆସିବାର ସମ୍ଭାବନା ଅଛି। ତେଣୁ ଜଳସମ୍ପଦ ବିଭାଗ ମଧ୍ୟ ଯେଉଁଟା 88% ବିଭିନ୍ନ ଜଳଭଣ୍ଡାରରେ ପାଣି ସଂରକ୍ଷିତ ହୋଇକରି ଥିଲା ଆଗାମୀ ଜଳସେଚନରେ ବ୍ୟବହାର ହେବା ପାଇଁ ଏବଂ ବିଦ୍ୟୁତ ଉତ୍ପାଦନ କରିବା ପାଇଁ, ଏବେ ଆମେ ଜଳଭଣ୍ଡାରରୁ ମଧ୍ୟ ଜଳ ଛାଡ଼ିବାଟା ଆରମ୍ଭ କଲୁ ସମ୍ଭାବ୍ୟ ପରିସ୍ଥିତିକୁ ସମ୍ଭାଳିବା ପାଇଁ। ଇଏ ବାତ୍ୟାକୁ ନେଇକରି ଆଦୌ ଭୟଭୀତ ହୁଅନ୍ତୁ ନାହିଁ, ବ୍ୟଥିତ ହୁଅନ୍ତୁ ନାହିଁ, ବିଚଳିତ ହୁଅନ୍ତୁ ନାହିଁ। ଆପଣ ଆମ ଏବଂ ଆମେ ମିଶିକରି ଏହାକୁ ସାମ୍ନା କରିବା, ସଫଳତାର ସହିତ ସାମ୍ନା କରିବା, ଜିରୋ କାଜୁଆଲିଟିରେ ଇଏ ବାତ୍ୟାକୁ ଓଡ଼ିଶାରୁ ବିଦା କରିବା।